ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଆସୁଥିବା ଭକ୍ତ ଦେଖୁଥିଲା ବିଶ୍ୱର ସର୍ବବୃହତ ଦାଣ୍ଡ ବଡ଼ଦାଣ୍ଡ। ଆଉ ଏବେ ବଡ଼ଦାଣ୍ଡ ଭଳି ଆଉ ଏକ ଦାଣ୍ଡ ହେଉଛି, ତାହା ହେଉଛି ଶ୍ରୀଦାଣ୍ଡ। ଏ ଦାଣ୍ଡ ଯୋଗୁଁ ଦର୍ଶନ ପାଇଁ ଆସୁଥିବା ଭକ୍ତ ଆଉ ଭିଡ଼ରେ ଫସିବେ ନାହିଁ। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଫିଟିବ ଅବରୋଧ ମୁକ୍ତ ୱାନ୍ ୱେ ରାସ୍ତା। ଏଣିକି ଭକ୍ତ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ରରେ ପାର୍କିଂ କରି ଆଉ ବଡ଼ଦାଣ୍ଡ ଭିଡ଼କୁ ମୁହାଁଇବେ ନାହିଁ, ବରଂ ପାର୍କିଂ କରି ସିଧାସଳଖ ଶ୍ରୀମନ୍ଦିରକୁ ପଡ଼ିଥିବା ଶ୍ରୀଦାଣ୍ଡରେ ଯାଇ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଗାଡ଼ିରୁ ଓହ୍ଲାଇବା ପରେ ଶ୍ରୀମନ୍ଦିରରେ ପହଞ୍ଚିବା ପାଇଁ ମାତ୍ର 750 ମିଟର ବାଟ ଯାତ୍ରା କରିବାକୁ ପଡ଼ିବ। ତେବେ ବଡ଼ଦାଣ୍ଡ ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ଲମ୍ବା। ଓସାର କଥା କହିଲେ ଶ୍ରୀମନ୍ଦିରରୁ ଟାଉନ ଥାନା ପର୍ଯ୍ୟନ୍ତ 100 ମିଟର, ସେଠାରୁ ମେଡିକାଲ ଛକ 120 ମିଟର, ତା ପାଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 200 ମିଟର ଚଉଡ଼ା ରହିଥିବା ସରକାରୀ ତଥ୍ୟ କହୁଛି। ଆଉ ବଡ଼ଦାଣ୍ଡରେ ରଥଯାତ୍ରା ବେଳେ 5 ଲକ୍ଷ ଲୋକ ଏକା ସଙ୍ଗେ ଠିଆ ହୋଇପାରିବାର ବ୍ୟବସ୍ଥା ଥିବାବେଳେ ଶ୍ରୀଦାଣ୍ଡରେ ମୋଟାମୋଟି 80,000 ଭକ୍ତ ଠିଆ ହୋଇପାରିବେ।
ଶ୍ରୀଦାଣ୍ଡ ହେଉଛି ବଡ଼ଦାଣ୍ଡ ଭଳି ଏକ ସମାନ୍ତରାଳ ଦାଣ୍ଡ, ଯେଉଁ ଶ୍ରୀଦାଣ୍ଡକୁ ପରିକଳ୍ପନା କରାଯାଇଛି ପରିକ୍ରମା ପ୍ରକଳ୍ପରେ। ଏହା ଗୋଟିଏ ଏଭଳି ଏକ ମାର୍ଗ ତିଆରି କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବଡ଼ଦାଣ୍ଡରେ ଯେତେବେଳେ ଭକ୍ତମାନଙ୍କର ଅଧିକ ଭିଡ଼ ହେବ, ସେତେବେଳେ ସେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ ଏଇ ଦାଣ୍ଡ ଦେଇ। କିନ୍ତୁ ଯଦି ଆମେ ଦେଖିବା, ବଡ଼ଦାଣ୍ଡ ଆଉ ଶ୍ରୀଦାଣ୍ଡ ଭିତରେ କମ୍ପାରିଜନ୍ କରିବା ଏତେ ସହଜ ନୁହେଁ ବା କମ୍ପାରିଜନ୍ କରିବାର ଯଥାର୍ଥତା ନାହିଁ, କାରଣ ବଡ଼ଦାଣ୍ଡର ଚଉଡ଼ା ଯଦି 100 ମିଟର ପାଖାପାଖି ରହୁଛି, ସେତେବେଳେ ଶ୍ରୀଦାଣ୍ଡର ଚଉଡ଼ା ହେଉଛି ମାତ୍ର 40 ଫୁଟ ବା 12 ମିଟର। ତେଣୁ ଯଦିଓ ଏହା ତୁଳନାତ୍ମକ ତୁଳନା ଦୁଇଟି ଦାଣ୍ଡ ଭିତରେ ତୁଳନା କରାଯାଇ ନପାରେ, କିନ୍ତୁ ଯେଉଁ ଧାର୍ମିକ ଭାବନା ଏବଂ ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ନେଇ କରାଯାଇଛି, ବଡ଼ଦାଣ୍ଡ ଭଳି ଶ୍ରୀଦାଣ୍ଡକୁ ଯେଉଁଭଳି ଭାବେ ରୂପକଳ୍ପ ଦିଆଯାଇଛି, ଯେଉଁଭଳି ଭାବେ ସଜ୍ଜିତ କରାଯାଇଛି, ସେ ଦୃଷ୍ଟିରୁ ଦେଖିଲେ ଶ୍ରୀଦାଣ୍ଡର ବହୁତ ମହତ୍ଵ ଅଛି। ସେ ଦୁଇଟି ମହତ୍ଵ ଆଉ ସେମାନଙ୍କ ଭିତରେ ଯେଉଁ ଖୁବ୍ କମ୍ର ଯେଉଁ ପାର୍ଥକ୍ୟ କଥା, ଯେଉଁ ଅଧିକ ପାର୍ଥକ୍ୟ କଥା ରହିଛି, ତାକୁ ମୁଁ ଆପଣଙ୍କୁ ଡାଟା ଜରିଆରେ ବୁଝେଇବି। କ୍ଷମା କରିବେ ଗୌତମ, ସେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଶ୍ରୀଦାଣ୍ଡ ହେଉଛି, ମୋ ଯେଉଁ ସ୍କ୍ରିନ୍ ଆପଣ ଦେଖିପାରୁଥିବେ, ଶ୍ରୀଦାଣ୍ଡ ହେଉଛି ଶ୍ରୀ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର ପାଖରୁ ଶ୍ରୀମନ୍ଦିର ଯାଏ। ଅର୍ଥାତ୍ ବର୍ତ୍ତମାନ ଆପଣ ଯେଉଁ ମେଡ଼ିକାଲ ଛକ, ଯେତେବେଳେ ପୁରୀ ବଡ଼ଦାଣ୍ଡରେ ଆପଣ କୌଣସି ଭକ୍ତ ପ୍ରବେଶ କରୁଛି, ଯେତେବେଳେ ମେଡ଼ିକାଲ ଛକରେ ବାହାରୁଛି, ମେଡ଼ିକାଲ ଛକରୁ ଯେଉଁ ସିଧା ସମ୍ମୁଖ ଯେଉଁ ଯାଇଛି ସିଂହଦ୍ୱାର ଯାଏ, କିଛି ବାଟ ଗଲେ ଆମେ ଯେଉଁ ପାର୍କିଂ କରୁଥିଲେ, ଯେଉଁ ଆଗରୁ ଯେଉଁ ଜଗନ୍ନାଥ ବଲ୍ଲଭ ମଠ କୁହାଯାଉଥିଲା, ସେ ଜଗନ୍ନାଥ ବଲ୍ଲଭ ମଠ ପାଖରେ ଏବେ 6 ତାଲା ବିଶିଷ୍ଟ ଏକ ତୀର୍ଥଯାତ୍ରୀ କେନ୍ଦ୍ର କରାଯାଇଛି, ପିଲିଗ୍ରିମ୍ ସେଣ୍ଟର କରାଯାଇଛି। ସେଇଠୁ ତାର ପଛପଟ ଦେଇ ପାଖାପାଖି ଯେଉଁ ମେଘନାଦ ପାଚେରୀ ଦେଇ ଯେଉଁ ଦୋଳବଦୀ କୋଣ, ସେଇ କୋଣ ପର୍ଯ୍ୟନ୍ତ ଯାଇଛି ଶ୍ରୀଦାଣ୍ଡ। ତେଣୁ ଏପଟେ ଯଦି ଆମେ ମେଡ଼ିକାଲ ଛକରୁ ସିଧା ଯାଉଛେ ସିଂହଦ୍ୱାର ପର୍ଯ୍ୟନ୍ତ ଯେଉଁ ବଡ଼ଦାଣ୍ଡ ରହିଲା, ତେଣୁ ଠିକ୍ ସମାନ୍ତରାଳ ଭାବେ ଶ୍ରୀ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର ଠାରୁ ପୁରା ସମାନ୍ତରାଳ ଭାବେ ଗୋଟିଏ ରାସ୍ତା ଯାଉଛି, ଆଉ ସେ ରାସ୍ତା ଛୁଉଁଛି ଦୋଳବଦୀ କୋଣକୁ, ତାହାକୁ କୁହାଯାଏ ଶ୍ରୀଦାଣ୍ଡ। ଯେଉଁ କଥା କହୁଛି, ଶ୍ରୀଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ହେଉଛି ବଡ଼ଦାଣ୍ଡ। ଏହା କାହାକୁ ଅଛପା ନାହିଁ, ସମସ୍ତେ ଜାଣନ୍ତି ଯେ ଗୋଟିଏ ପଟେ ରହିଲା ଗୁଣ୍ଡିଚା ମନ୍ଦିର, ଆଉ ଗୋଟିଏ ପଟେ ରହିଲା ଶ୍ରୀମନ୍ଦିର। ଗୁଣ୍ଡିଚା ମନ୍ଦିର ଆଉ ଶ୍ରୀମନ୍ଦିର ଭିତରେ ଦୂରତା ପାଖାପାଖି 3 କିଲୋମିଟର, ତାହାକୁ ହିଁ କୁହାଯାଏ ବଡ଼ଦାଣ୍ଡ। ଏହା ବିଶ୍ୱର ସର୍ବବୃହତ ଦାଣ୍ଡ ଏଇଥିପାଇଁ କୁହାଯାଏ, କାରଣ ଯେତେବେଳେ ଆଗରୁ ଯଦି ଆମେ ଦେଖିବା ତିନି ତିନିଟି ଛଅଟି ରଥ ହେଉଥିଲା, କାରଣ ପୁରୀର ପରିକଳ୍ପନା, ପୁରୀର ଭୌଗୋଳିକ ରୂପରେଖ ସେଭଳି ଥିଲା, କାରଣ ମଝିରେ ଗୋଟେ ମାଳିନୀ ନଦୀ ବା ମୂଷା ନଦୀ ଯାଇଥିଲା ବୋଲି କୁହାଯାଏ। କାରଣ ଗୁଣ୍ଡିଚା ମନ୍ଦିର ପାଖରୁ ତିନିଟି ରଥ, ଶ୍ରୀମନ୍ଦିରରୁ ତିନିଟି ରଥ ଆସୁଥିଲା, ପୁଣି ତା ଏପଟେ ରହୁଥିଲା ଏବଂ ନଈ ପାର ହୋଇ ପୁଣି ଆଉ ତିନିଟି ରଥ ଯାଉଥିଲା। ତେଣୁ ଶ୍ରୀ ଗୁଣ୍ଡିଚା ମନ୍ଦିର ଆଉ ଶ୍ରୀମନ୍ଦିର ଭିତରେ ଦୂରତା 3 କିଲୋମିଟର, ଯାହାକୁ ବଡ଼ଦାଣ୍ଡ ବୋଲି କୁହାଯାଉଛି। ତାପରେ ଯଦି ଆମେ ଦେଖିବା, ଶ୍ରୀଦାଣ୍ଡର ଲମ୍ବ ହେଉଛି 750, ଶ୍ରୀଦାଣ୍ଡର ଲମ୍ବ ହେଉଛି 750 ମିଟର, ଅର୍ଥାତ୍ ମାନେ ଲମ୍ବ, ମୁଁ ଲମ୍ବ କଥା କହୁଛି। ତେଣୁ ଯଦି ବଡ଼ଦାଣ୍ଡର ଲମ୍ବ ହେଲା 3 କିଲୋମିଟର, ଶ୍ରୀଦାଣ୍ଡର ଲମ୍ବ ହେଉଛି 750 ମିଟର। ତା ମାନେ ପାଖାପାଖି ଯଦି ଆମେ କହିବା ଅଧାରୁ ଅଧା ପାଖାପାଖି କହିଲେ, ଯଦି ଅଧ କିଲୋମିଟର ଟୁ ଟିକେ ଅଧିକା କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଖୁବ୍ କମ୍ ବାଟ। ତେଣୁ ଶ୍ରୀମନ୍ଦିରରୁ ବାହାରି ଯେତେବେଳେ ଭକ୍ତଙ୍କ ଭିଡ଼ ଯଦି ହେବ, ଜଣେ ରଥଯାତ୍ରା କୁହନ୍ତୁ କି ସୁନାବେଶ କୁହନ୍ତୁ, ଯେତେବେଳେ ଅଧିକ ଭକ୍ତଙ୍କ ଭିଡ଼ ହେବ, ତେଣୁ ଶ୍ରୀମନ୍ଦିରରୁ ଭକ୍ତମାନଙ୍କୁ ଶ୍ରୀଦାଣ୍ଡ ଦେଇ ମେଡ଼ିକାଲ ଛକ ପର୍ଯ୍ୟନ୍ତ ଅଣାଯିବାର ବ୍ୟବସ୍ଥା ରହିଛି। ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଦେଖିବା ଯଦି ଶ୍ରୀଦାଣ୍ଡର ଓସାର ହେଉଛି 40 ଫୁଟ ବା 12 ମିଟର, ଯେଉଁଠିକି ବଡ଼ଦାଣ୍ଡର ହାରାହାରି ଓସାର ହେଉଛି 100 ମିଟର। ହାରାହାରି ଓସାର ଏଇଥିପାଇଁ କହୁଛେ, କାରଣ ବଡ଼ଦାଣ୍ଡର ଓସାର ସବୁଠାରେ ସମାନ ନୁହେଁ।
ଯଦି ଆମେ ଦେଖିବା ବଡ଼ଦାଣ୍ଡ କହିବା ଯେ ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ବଡ଼ଦାଣ୍ଡର ଲମ୍ବ ପାଖାପାଖି 200 ମିଟର ପରି ଅନୁମାନ କରାଯାଇପାରେ, ପାଖାପାଖି 2 ଗୁଣା ତାର ଚଉଡ଼ା। ତେଣୁ ଯଦି ଆମେ କହିବା ମେଡିକାଲ ଛକ ପାଖରେ ହେଉଛି 100 ମିଟର, ତେଣୁ ଆଉ ଟିକେ ଆଗକୁ ଗଲେ ଯେତେବେଳେ ଶ୍ରୀମନ୍ଦିର ପାଖରେ 200 ମିଟର। ତେଣୁ ଯଦି ହାରାହାରି ତାର ଓସାର ବା ଚଉଡ଼ାକୁ କହିବା ବଡ଼ଦାଣ୍ଡର, ତାହା ହେଉଛି 100 ମିଟର। ସେହିପରି ଯଦି ଆମେ ଦେଖିବା, ଏହାକୁ ଦୁଇ ଥାକିଆ ରାସ୍ତା କରାଯାଇଛି। ଆମେ ବର୍ତ୍ତମାନ ଫେରି ଆସିବା ସେଇ ଶ୍ରୀଦାଣ୍ଡ ପାଖକୁ, କାରଣ ଶ୍ରୀଦାଣ୍ଡକୁ ଏଭଳି ପରିକଳ୍ପନା କରାଯାଇଛି, ତାକୁ ଯଦିଓ ତାହା 40 ଫୁଟ ବା 12 ମିଟର, କିନ୍ତୁ ତାକୁ ଅତି ସୁନ୍ଦର ଭାବେ ସଜ୍ଜିତ କରାଯାଇଛି। ତାକୁ ଦୁଇ ଥକିଆ କରାଯାଇଛି, ଅର୍ଥାତ୍ ତାର ଗୋଟିଏ ପଟେ ଯାତ୍ରୀମାନେ ଯିବେ ଏବଂ ଆଉ ଗୋଟିଏ ପଟେ ଯାତ୍ରୀମାନେ ଯିବେ। ଆଉ ତାର ବିଶେଷତ୍ୱ ହେଲା ଏ ଯେଉଁ ଶ୍ରୀଦାଣ୍ଡରେ କୌଣସି ଡିଭାଇଡର ରହିବ ନାହିଁ, କାରଣ ଏହାକୁ ଅତି ସ୍ମୁଥ ବା ଏଥିରେ ଯେଉଁମାନେ ଯିବେ ପାଖାପାଖି ଦିବ୍ୟାଙ୍ଗ ବା ବରିଷ୍ଠ ନାଗରିକମାନେ ବଡ଼ଦାଣ୍ଡକୁ ଯିବେ, ତେଣୁ ଶ୍ରୀମନ୍ଦିରକୁ ଯିବେ। ତେଣୁ ଏଥିରେ କୌଣସି ଡିଭାଇଡର ରଖାଯାଏ ନାହିଁ। ଯାତ୍ରାରେ କୌଣସି ଯେମିତି ବାଧା ନ ହୁଏ, ସେଇଥିପାଇଁ ଏଥିରେ କୌଣସି ଡିଭାଇଡର ରଖାଯାଏ ନାହିଁ। ଏହି ଶ୍ରୀଦାଣ୍ଡରେ ଚାରିଚକିଆ ଯାନ ଚଳାଚଳରେ କଟକଣା ରହିଛି, ଅର୍ଥାତ୍ ଯେହେତୁ ଏହା 40 ମିଟର, ସରି, 40 ଫୁଟ ବା 12 ମିଟରର ରାସ୍ତା, ତେଣୁ ଏଥିରେ କୌଣସି ଚାରିଚକିଆ ଯାନ ଯିବାର କୌଣସି ବ୍ୟବସ୍ଥା ନାହିଁ ବା ଏଥିରେ କଟକଣା ଲାଗିଛି। ତେଣୁ ଏଥିରେ କେଉଁ ଯାନ ଯିବ ନା ବ୍ୟାଟେରୀ ଚାଳିତ ଯାନ ଯିବ। କେବଳ ବ୍ୟାଟେରୀ ଚାଳିତ ଅଟୋ ଚଳାଚଳ କରିବ ଏହି ଶ୍ରୀଦାଣ୍ଡରେ, ଯେଉଁଥିରେ କେଉଁ ଯାତ୍ରୀମାନେ ଯିବେ? କେବଳ ବରିଷ୍ଠ ଆଉ ଦିବ୍ୟାଙ୍ଗ ଯାତ୍ରୀମାନେ ହିଁ ଏଇଥିରେ ଯିବେ।
କଥାରେ ଅଛି, ଯାହାର କେହି ନାହାନ୍ତି ତା ପାଇଁ ଭଗବାନ ଅଛନ୍ତି। ଦିନେ ନିଜ ଜନ୍ମ କଲା ବାପା ମା ତାକୁ ଫିଙ୍ଗି ଦେଇଥିଲେ ଅନ୍ଧାରୀ କୂଅରେ। ହେଲେ ସେ ଦିନର ସେ ଅଲୋଡ଼ା ଶିଶୁ ଆଜି ବୁର୍ଲା ଭୀମସାରେ ସମସ୍ତଙ୍କର ଅଲିଅଳ। ମୃତ୍ୟୁ ସହିତ ଲଢ଼େଇ ଜିତିଛି ବିଜୟିନୀ। ଆଜି ଡିସଚାର୍ଜ ହେଲା ଭୀମସାରେ ଅଲିଅଳି ଝିଅ। ହେଲେ ମା ପାଖକୁ ଯିବନି, ପ୍ରଶାସନ ହେଫାଜତରେ ରହିବ। ସମ୍ବଲପୁର ଲାରିପାଲିରୁ ଉଦ୍ଧାର ହୋଇଥିବା ଶିଶୁକନ୍ୟା ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଭୀମସାର ମେଡିକାଲରୁ ଡିସଚାର୍ଜ ହେଲା। ଡିସଚାର୍ଜ ପରେ ବିଜୟିନୀକୁ ପ୍ରଶାସନ ନିଜ ହେଫାଜତକୁ ନେଇଛି। 3 ମାସ ପର୍ଯ୍ୟନ୍ତ ବିଜୟିନୀ ଛଚାନପାଲିରେ ଥିବା ବାଲନିକେତନରେ ରହିବ। ଏନେଇ ସୂଚନା ଦେଇଛନ୍ତି ଭୀମସାର କର୍ତ୍ତୃପକ୍ଷ। ଗତ ମାସେ ହେଲା ଭୀମସାରେ ଚିକିତ୍ସାଧୀନ ଥିଲା ବିଜୟିନୀ। ଗତ ମାସ ଦେଖିବା କି 12 ତାରିଖରେ ଲାରିପାଲି ନିକଟରୁ ବୋରୱେଲରୁ ଉଦ୍ଧାର ହୋଇଥିଲା ବିଜୟିନୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଯେମିତି କଥାରେ କୁହନ୍ତି, ଯାହାର କେହି ନାହାନ୍ତି ତା ପାଇଁ ଭଗବାନ ଅଛନ୍ତି। ଯୋଉ ବାପା ମା ଦିନେ ନିଜ ଜନ୍ମ କଲା ପିଲାକୁ ଅନ୍ଧାରୀ କୂଅରେ ଫିଙ୍ଗି ଦେଇଥିଲେ ଏବଂ ସେ ଶିଶୁ ଆଜି, ଅଲୋଡ଼ା ଶିଶୁ ଆଜି ଦେଖିବା କି ସମସ୍ତଙ୍କର ଅଲିଅଳ। ତେବେ ଯାହା ସୂଚନା ଅଛି କି ଏଇ ଅଲିଅଳ ଝିଅ ଆଜି ଦେଖିବା କି ଡିସଚାର୍ଜ ହୋଇଛି ଏବଂ ପ୍ରଶାସନର ହେଫାଜତରେ ରହିବ। ପ୍ରଶାସନ କ'ଣ ପ୍ରକୃତରେ ନିଷ୍ପତ୍ତି ନେଇଛି ଏବଂ ଯାହା କୁହାଯାଉଛି କି ମା ପାଖକୁ ଯିବନି ବିଜୟିନୀ?
ଦେଖନ୍ତୁ ସ୍ୱାଗତିକା, ଶ୍ରୀମଦ୍ ଭାଗବତ ମହାପୁରାଣରେ ଲେଖା ଅଛି ଯେ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ। ଏହାକୁ ଯଦି ଆମେ ପ୍ରମାଣ ଖୋଜିବା, ତାହେଲେ ସମ୍ବଲପୁର ଲାରିପାଲିରେ ଯେମିତି ଜୀବନର ସବୁଠୁ ବଡ଼ ସଂଘର୍ଷ କରି ଜନ୍ମ ହେଉ ହେଉ ସେ ସଂଘର୍ଷ କରିଥିଲା ଏବଂ ନଳକୂଅ ଭିତରୁ 15 ଫୁଟ ଗଭୀର ଭିତରେ ଥିଲା ବିଜୟିନୀ ଏବଂ ସେ ତାକୁ ବାହାର କରାଯାଇଥିଲା, ରେସ୍କ୍ୟୁ ଟିମ୍ ତାକୁ ବାହାର କରିଥିଲେ। ଏବଂ ଏହାପରେ ଦେଖନ୍ତୁ, 12 ତାରିଖରେ ହିଁ ସେ ଭର୍ତ୍ତି ହୋଇଥିଲା ଏବଂ ବୁର୍ଲା ବଡ଼ ମେଡ଼ିକାଲରେ। ସେଇଠି ତାକୁ ଡାକ୍ତରମାନେ ପ୍ରତିଦିନ ମନିଟରିଂ କରୁଥିଲେ, ଚିକିତ୍ସା କରୁଥିଲେ, ଅସୁସ୍ଥ ରହିଥିଲା। କିନ୍ତୁ ଆଜି ଠିକ୍ 11 ତାରିଖ ଦେଖନ୍ତୁ, ଗୋଟିଏ ମାସ ପରେ ଆଜି ସେ ପୁଣି ଡିସଚାର୍ଜ ହୋଇଛି। ଏବଂ ସେତେବେଳେ ଥିଲା ତାର 1 କେଜି 600 ଗ୍ରାମ ତାର ଓଜନ ରହିଥିଲା ଏବଂ ତାକୁ କୁହାଯାଇଥିଲା ପ୍ରିମେଚର ବେବି, ଯେହେତୁ ଜନ୍ମ ହେବାର ଯେଉଁ ସମୟ ରହିଥାଏ ତାଠୁ ପୂର୍ବରୁ ସେ ଜନ୍ମ ହୋଇଯାଇଥିଲା। ଏବଂ ଏବେ ଯେତେବେଳେ ଡିସଚାର୍ଜ ହୋଇଛି, ଡାକ୍ତର ସୂଚନା ଦେଇଛନ୍ତି ସେ 2 କେଜି 400, 2 କେଜି 200 ଗ୍ରାମ ରହିଛି, ଅର୍ଥାତ୍ ଆଉ 600 ଗ୍ରାମ ବଢ଼ିଛି। ତା ଅର୍ଥ ଏବେ ତାର କୌଣସି ସମସ୍ୟା ନାହିଁ ଏବଂ ଏବେ ସମ୍ପୂର୍ଣ୍ଣ ଭାବେ ସେ ସୁସ୍ଥ ଅଛି। ଏବଂ ଡାକ୍ତର ଏହା ମଧ୍ୟ କହିଛନ୍ତି ଯେ ଜଣେ ଯିଏ ତାଙ୍କୁ ପ୍ରତିଦିନ ନିରୀକ୍ଷଣ କରିବେ, ତାଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି 2 ଦିନ ଧରି ଭୀମସାରରେ, ସେ କେମିତି ଯେଉଁ ରହିବ ଛଚାନପାଲି ବାଳ ନିକେତନରେ, ସେଇଠି ଯେମିତି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତାକୁ ଯିଏ ପ୍ରତିପାଳନ କରିବେ ଯେଉଁ ଟିମ୍, ସେମାନଙ୍କୁ ମଧ୍ୟ ଏଠି ଭୀମସାରରେ କର୍ତ୍ତୃପକ୍ଷ ତାଙ୍କୁ ଦିଆଯାଇଛି, ଟ୍ରେନିଂ ଦେଇଛନ୍ତି ଏବଂ କେମିତି ତାକୁ ଠିକ୍ସେ ଯେମିତି ଅସୁବିଧା ନ ହେବ ତା ସ୍ୱାସ୍ଥ୍ୟରେ। କିନ୍ତୁ ଯେହେତୁ ଏବେ ସୁସ୍ଥ ରହିଛି ଏବଂ ସେ ତାକୁ ମୁଖ୍ୟତଃ ପ୍ରଶାସନକୁ ଦିଆଯାଇଛି ଏବଂ ପ୍ରଶାସନ ପକ୍ଷରୁ ଚିନ୍ତା କରାଯାଇଥିଲା, ଏବେ ଯଦିଓ ତା ମାଆକୁ ଚିହ୍ନଟ କରାଯାଇଛି ଏବଂ ମାଆଟି ଯେହେତୁ ତାର ମାନସିକ ଅବସ୍ଥା ଠିକ୍ ନାହିଁ, ଦୁଇଟି କାରଣ ରହିଛି। ଯେହେତୁ ସେ ସେତେବେଳେ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା, କ'ଣ ପାଇଁ ସେ ତାକୁ ନଳକୂଅ ଭିତରେ, ତାହା ତ ତଦନ୍ତ ସାପେକ୍ଷ, କିନ୍ତୁ ସେମିତି ବି ଦିଆଯାଇପାରିବନି ମାଆକୁ। କିନ୍ତୁ ମାଆର ଏବେ ଅବସ୍ଥା ଠିକ୍ ନାହିଁ, ମାନସିକ ଅବସ୍ଥା ଠିକ୍ ନାହିଁ। ସେ ଯେହେତୁ କଟକ ବଡ଼ ମେଡ଼ିକାଲରେ ଚିକିତ୍ସା ହେଉଛି, କିନ୍ତୁ ଏବେ ପ୍ରଶାସନ ପକ୍ଷରୁ ତାଙ୍କୁ ଉପଯୁକ୍ତ ଯେମିତି ଲାଳନ ପାଳନ କରାଯାଇପାରିବ, ବିଜୟିନୀ ଯେହେତୁ ସେ ସଂଘର୍ଷ କରି ବିଜୟ ଲାଭ କରିଛି, ତା ନାଁ ବିଜୟିନୀ ମଧ୍ୟ ଦିଆଯାଇଛି।
ଆମେ ଦେଖିଥିଲୁ ଯେତେବେଳେ ବୋରୱେଲ ପରିତ୍ୟକ୍ତ ବୋରୱେଲ ଉଦ୍ଧାର ପରେ ଶିଶୁକନ୍ୟା ଭୀମସାର ଏସ୍ଏନ୍ସିୟୁରେ ଧୁମଧାମରେ ଏକୋଇଶିଆ ମଧ୍ୟ ପାଳନ କରାଯାଇଥିଲା।
ତାକୁ ଏକୋଇଶିଆ ପାଳନ କରାଯାଇଥିଲା ଡାକ୍ତରମାନେ।
ଗେଟ୍ରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଥିଲା ଭୀମସାର ଝିଅ ବିଜୟିନୀ। ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଏବଂ ସମସ୍ତଙ୍କୁ ବାନ୍ଧି ମଧ୍ୟ ରଖିଥିଲା। ଯେତେବେଳେ ଏଇ ଯୋଉ ଶିଶୁଟିକୁ ବର୍ତ୍ତମାନ କୋଉଠି ରଖାଯିବ, ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ରହୁଛି କି? ଏବଂ ପୋଷ୍ୟ ସନ୍ତାନ ପାଇଁ ଅନେକ ଦେଖିବା କି ଆଗ୍ରହୀ ମଧ୍ୟ ପ୍ରକାଶ କରିଛନ୍ତି। ପ୍ରକୃତରେ ପ୍ରଶାସନ ପ୍ରକୃତରେ କଣ ନିଷ୍ପତ୍ତି ନେବ?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଏବେ ବିଜୟିନୀ ରହିବ ସେଇ ବାଳ ନିକେତନରେ ଯାହା ଏବଂ
ନିଶ୍ଚିତ ଭାବରେ ତ୍ରିବିକ୍ରମ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ ଏବଂ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି କି ମା ପାଖକୁ ବର୍ତ୍ତମାନ ସମୟରେ ଯିବନି, କିନ୍ତୁ ପ୍ରଶାସନ ପାଖରେ ବର୍ତ୍ତମାନ ସମୟରେ ରହିବ। କିନ୍ତୁ ୟାର ଭିତରେ ବର୍ତ୍ତମାନ ସମୟରେ ବଡ଼ ଖବର ଯେତେବେଳେ ଆସୁଛି, ତାପରେ ଟିକେ ନଜର ପକାଇ ନେବା। ଏବଂ ଏଇ ଯୋଉ ବଡ଼ ଖବର ହେଉଛି ବର୍ତ୍ତମାନ ସମୟରେ, ଆପଣଙ୍କୁ କହି ରଖୁଛୁ ବର୍ତ୍ତମାନ ସମୟର ବଡ଼ ଖବର କି ବିଡିଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ଆତ୍ମହତ୍ୟା। ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ, ବିଡିଓ ଆତ୍ମହତ୍ୟା କରିଛନ୍ତି। ବାଲେଶ୍ୱର ସିମୁଳିଆ ବିଡିଓ ବିଶ୍ୱରଞ୍ଜନ ମହାନ୍ତି ଆତ୍ମହତ୍ୟା କରିଛନ୍ତି। ସରକାରୀ କ୍ୱାର୍ଟର୍ସରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି ବିଡିଓ। ତ କବାଟ।